ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଆମେ କେଉଁ ଟପିକ୍ରେ ଆଲୋଚନା କରିବା ପାଇଁ ଯାଉଛେ। ଆଜି ଆମେ ତୁଳସୀ ମାତାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଲାଇକ୍ କମେଣ୍ଟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ କାମ କରିବା ପାଇଁ। ପ୍ରତ୍ୟେକ ହିନ୍ଦୁ ଧର୍ମରେ ଆପଣମାନେ ଯେମିତି ଜାଣିଛନ୍ତି କି ତୁଳସୀ ଗଛକୁ ଆମେ ବହୁତ ମାତା ହିସାବରେ ପୂଜା କରୁ ଏବଂ ମାତା ଲକ୍ଷ୍ମୀଙ୍କର ଭଳିଆ ଆମେ ପୂଜା କରୁ। ପ୍ରତ୍ୟେକ ଘରେ ନିଶ୍ଚିତ ଦେଖିବେ ତୁଳସୀ ଗଛ ନିଶ୍ଚିତ ଥିବ। ପୂର୍ବପୁରୁଷରୁ ଆଗରୁ ତୁଳସୀ ଗଛ ପୂଜା ହେଇ ଆସୁଛନ୍ତି। କାହିଁକି? ଯେମିତି ଆପଣମାନେ ଜାଣିଛନ୍ତି, ତୁଳସୀ ଗଛ ମୂଳେ ଯଦି ଆପଣ ନିତ୍ୟ ଜଳ ଦେଉଥିବେ ତାହେଲେ ଆପଣଙ୍କୁ ମାନସିକ ଶାନ୍ତି ଦୂର ହେବ, ଧନ ଅଭାବ ହେବନି, ଘରର ଉନ୍ନତି ହେବ ଏବଂ ତା ସହିତ ଆପଣଙ୍କୁ ଘରର ଯେକୌଣସି ବଡ଼ ବଡ଼ ସମସ୍ୟା ଆସେ, ତୁଳସୀ ଗଛ ଯଦି ଆପଣଙ୍କ ଘରେ ଥିବ ନିଶ୍ଚିତ ଆପଣଙ୍କୁ ବିପଦରୁ ରକ୍ଷା ପାଇଯିବେ ଏବଂ ଆପଣଙ୍କ ଘରକୁ ନକାରାତ୍ମକ ଜିନିଷ କେବେ ବି ଆପଣଙ୍କ ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ଏବଂ ତା ସହିତ ଯଦି ତୁଳସୀ ଗଛ ଆପଣଙ୍କ ଘରେ ସାମ୍ନାରେ ଥିବ, ନିଶ୍ଚିତ ଆପଣ ବହୁତ ବଡ଼ ବଡ଼ ସମସ୍ୟାରୁ ଦୂର ହେଇଯିବ। କିନ୍ତୁ ଆମେମାନେ ବହୁତ ଜିନିଷ ଜାଣତରେ ହଉ କିମ୍ବା ଅଜାଣତରେ ହଉ ଏଭଳି ଜିନିଷ ଭୁଲ କରୁ, ଯେଉଁଦ୍ୱାରା କି ଭଲ ଜାଗାରେ ଆମକୁ ଖରାପ ମିଳେ। ତୁଳସୀ ଗଛ ମୂଳରେ ମନେ ରଖନ୍ତୁ, କେବେ ବି ଭୁଲରେ ଆପଣ ଘରର ଓଦା ଲୁଗା କିମ୍ବା ଆପଣଙ୍କର ସଫା ହୋଇଥିବା କପଡ଼ାକୁ କେବେ ବି ଭୁଲରେ ଶୁଖେଇବେ ନାହିଁ। ଯଦି ଆପଣ ଏହା କରିବେ, ଘରର ବର୍ବାଦୀ ହେବାକୁ କେହି ଆପଣଙ୍କୁ ରଖିପାରିବେନି କିମ୍ବା ଧନର ଅଭାବ ଆପଣଙ୍କୁ ଜୀବନ ସାରା ଲାଗି ରହିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ କପଡ଼ା କେବେ ବି ଓଦା ଯେଉଁ କପଡ଼ା ଆପଣ ଧୋଉଛନ୍ତି ତୁଳସୀ ଗଛ ମୂଳେ କେବେ ବି ରଖିବେ ନାହିଁ। ସେକେଣ୍ଡ ଜିନିଷ ହେଉଛି, ତୁଳସୀ ଗଛ ଚାରିପଟେ ସବୁବେଳେ ସଫାସୁତୁରା ରହିବା ଦରକାର। ତୁଳସୀ ଗଛ ମୂଳେ କେବେ ବି ଅପରିଷ୍କାର ନ ରହିବା ଦରକାର। ଏବଂ ଘରର ଯିଏ ନାରୀ, ଯିଏ ଲକ୍ଷ୍ମୀ, ସିଏ ସବୁବେଳେ ତୁଳସୀ ଗଛ ମୂଳେ ଦୀପ, ଧୂପ ଏବଂ ପୂଜା ଅର୍ଚ୍ଚନା ପାଣି ଦେବା ଦରକାର। ଯେ ହେଉଛି ଆପଣମାନେ ଯେମିତି ଜାଣିଛନ୍ତି, ତୁଳସୀ ଗଛ ମୂଳେ ଜଳ ନିତ୍ୟ ଦିଆଯାଏ। କାରଣ ତୁଳସୀ ଗଛ ହେଉଛି ସୂକ୍ଷ୍ମ ଗଛ, ତାକୁ ଯଦି ଡେଲି ପାଣି ନ ଦିଆଯାଏ ହୁଏତ ସେ ଗଛ ମରିଯାଇପାରେ। ଏବଂ ଯଦି ତୁଳସୀ ଗଛ ସବୁବେଳେ ହରାଭରା ରହିଥିବ, ସବୁବେଳେ ବଢ଼ୁଥିବ, ଭଲ ଭଲ ସବୁଜ ହେଇ ରହିଥିବ, ତାହେଲେ ନିଶ୍ଚିତ ଆପଣଙ୍କ ଘରର ଧନ ବଢ଼ୁଥିବ ଏବଂ ଧନ ସମସ୍ୟା ଦେଖାଯିବ ନାହିଁ। ଏବଂ ଯଦି ତୁଳସୀ ଗଛ ଶୁଖିବା ପାଇଁ ଆରମ୍ଭ ହେଲା, ତାହେଲେ ଆପଣଙ୍କ ଘରର ବର୍ବାଦୀ ହେବା ଷ୍ଟାର୍ଟ ହେଇଗଲା। ତ ଚେଷ୍ଟା କରନ୍ତୁ ତୁଳସୀ ଗଛ ମୂଳେ ସବୁବେଳେ ସଫାସୁତୁରା ରଖିବେ। ତା ସହିତ ଯଦି ତୁଳସୀ ଗଛ ମୂଳେ ଶୁଖିବା ପାଇଁ ଯାଉଛି, ତାକୁ ପାଣି ଠିକ୍ରେ ଦିଅନ୍ତୁ ଏବଂ ତାଙ୍କର ସେବା କରନ୍ତୁ। ଏବଂ ମନେ ରଖନ୍ତୁ, ତୁଳସୀ ଗଛ ମୂଳେ ଭୁଲରେ କେବେ ବି ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋ ରଖିବେ ନାହିଁ। ଯଦି ଆପଣ ତୁଳସୀ ଗଛ ମୂଳେ ଗଣେଶଙ୍କର ଫଟୋ କିମ୍ବା ଗଣେଶଙ୍କର ମୂର୍ତ୍ତି ରଖିବେ, ତାହେଲେ ଘରର ଧନର ଅଭାବ ହେବା ସହିତ ଘରର ବର୍ବାଦୀ ଆରମ୍ଭ ହେଇଗଲା ବୋଲି ଜାଣନ୍ତୁ, ଘରର ବର୍ବାଦୀ ହେବ। ତ ଚେଷ୍ଟା କରନ୍ତୁ କେବେ ବି ଗଣେଶଙ୍କ ମୂର୍ତ୍ତି, ଗଣେଶଙ୍କ ଫଟୋ ତୁଳସୀ ଗଛ ମୂଳେ କିମ୍ବା ତୁଳସୀ ଗଛ ପାଖାପାଖି ରଖିବେ ନାହିଁ ଏବଂ ସବୁବେଳେ ତୁଳସୀ ଗଛକୁ ସେବା ଶୁଶ୍ରୂଷା କରୁଥିବେ। ଏବଂ ଯଦି ଆପଣଙ୍କର ମାନସିକ ଅଶାନ୍ତି ଦେଖାହେଉଛି, ତାହେଲେ ଆପଣ ତୁଳସୀ ଗଛ ମୂଳେ ଡେଲି ପାଣି ଦିଅନ୍ତୁ, ଦେଖିବେ ଆପଣ ମାନସିକ ଅଶାନ୍ତିରୁ ମୁକ୍ତି ପାଇବେ। ଏବଂ ଆଉ ଗୋଟେ ଜିନିଷ କହୁଛି, ତୁଳସୀ ଗଛ ମୂଳେ ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କର ଟେନସନ୍ ସବୁବେଳେ ହେଉଛନ୍ତି କିମ୍ବା ଘରେ ଆପଣ ଚିଡ଼ଚିଡ଼ି ଲାଗୁଛି, ତାହେଲେ ଆପଣ ତୁଳସୀ ଗଛ ମୂଳେ କମ୍ ସେ କମ୍ ଅଧଘଣ୍ଟାରୁ ଘଣ୍ଟାଟେ ବସନ୍ତୁ, ଯେଉଁଦ୍ୱାରା କି ଆପଣ ମାଇଣ୍ଡ ବହୁତ ରିଲାକ୍ସ ହେବ ଏବଂ ନିଶ୍ଚିତ ଆପଣ ଲାଇଫ୍ ଦେଖିବେ ଆପଣ ବହୁତ ଉନ୍ନତି ହେବ। ଏବଂ ତା ସହିତ ମନେ ରଖନ୍ତୁ, ଯଦି ବିଜନେସମ୍ୟାନ୍ ଆପଣ ବିଜନେସ୍ କରୁଥାନ୍ତି, ଆପଣ କନଫିଡେନ୍ସ ଲେବୁଲ୍ ଯଦି ଲୋ ରହୁଛି କିମ୍ବା ଆପଣ ବିଦ୍ୟାର୍ଥୀ ମଧ୍ୟ ଯଦି ହେଇଥାନ୍ତି, ତୁଳସୀ ଗଛ ମୂଳେ ଆପଣ ବସିବା ସହିତ ଆପଣ ତୁଳସୀ ଦୁଇଟି ପତ୍ର ଡେଲି ଖାଆନ୍ତୁ, ଯେଉଁଦ୍ୱାରା କି ଆପଣ କନଫିଡେନ୍ସ ଲେଭେଲ୍ ହାଇ ରହିବ ଏବଂ ବିଦ୍ୟାର୍ଥୀ ଯଦି ହେଇଥିବେ, ପଢ଼ାପଢ଼ିରେ ଆପଣ ଶୁଭ ହେବ ଏବଂ ତା ସହିତ ପାଠପଢ଼ା ଆପଣଙ୍କର ମନେ ରହିବ। ଏବଂ ତୁଳସୀ ଗଛକୁ ଯେମିତି ଆମେ ମାତା ଲକ୍ଷ୍ମୀ ଭଳିଆ ପୂଜା କରୁ, ସବୁବେଳେ ମନେ ରଖନ୍ତୁ ଯେମିତି ତା ପାଖାପାଖି କୌଣସି ଚପଲ ଜୋତା ଯଦି ରଖିବେ, ତାହେଲେ ମାତା ଲକ୍ଷ୍ମୀଙ୍କ କ୍ରପ କେବେ ବି ଆପଣଙ୍କ ଉପରେ ସବୁବେଳେ ରହିବ। ତ ଚେଷ୍ଟା କରନ୍ତୁ ଜୋତା ଚପଲ କେବେ ବି ମାତା ତୁଳସୀଙ୍କ ଗଛ ପାଖାପାଖି ନ ରଖିବା ପାଇଁ, ଏହାଦ୍ୱାରା ଘରର ଅନିଷ୍ଟ ହୁଏ। ତ ଚେଷ୍ଟା କରନ୍ତୁ ତୁଳସୀ ଗଛ ମୂଳେ ଏଭଳି ଭୁଲ ନ କରିବା ପାଇଁ। ଏବଂ ତୁଳସୀ ଗଛ ପ୍ରତ୍ୟେକ ଘରେ ଘରେ ରହିବା ଜରୁରୀ, ଯେଉଁଦ୍ୱାରା କି ଆପଣଙ୍କ ଲାଇଫ୍ ବହୁତ ଉନ୍ନତି ହେବ। ତା ସହିତ ଘରରେ ଯେଉଁ ଜୀବାଣୁ ମୁକ୍ତ ମଧ୍ୟ ରହିବ ଏବଂ ଶୁଦ୍ଧ ହାବା ଆପଣଙ୍କ ଘରକୁ ଆସୁଥିବ। ଏବଂ ଯେତେ ଗୁଡ଼ା ଭିଡ଼ିଓ ଆପଣମାନଙ୍କୁ ବତେଇଲି, ଘର ପାଇଁ କରନ୍ତୁ, ନହେଲେ ଆପଣଙ୍କ ଘର ବର୍ବାଦ ହେବା ପାଇଁ କେହି ରଖିପାରିବେ ନାହିଁ। ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ନେଇକରି ଆସିବା ପାଇଁ। ଏବଂ ଚ୍ୟାନେଲ୍ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଆମମାନଙ୍କୁ ଦିଅନ୍ତୁ, ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ କାମ କରିବା ପାଇଁ ଆମମାନଙ୍କୁ ଖୁସି ଲାଗିବ ଏବଂ ନୂଆ ନୂଆ ଟପିକ୍ ନେଇକରି ଆସିବ। ଏବଂ ଯଦି ଆପଣ ଲାଇଫ୍ରେ କିଛି ସମସ୍ୟା, କିଛି ଦୁଃଖ ଥାଏ, ନିଶ୍ଚିତ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।